ଜୀବନ ମିଶନ ଶକ୍ତିର ସବୁ ମା ମାନଙ୍କୁ ମୋ ସାଦର ପ୍ରଣାମ। ଆଉ ଏଇଟା ଆମେ ଯାହା ଦେଖୁଛୁ ଯେ ସବୁ ତ ଠିକ ଚାଲିଥିଲା। ଶୁଣୁ, ଆମର କୌଣସି ପାର୍ଟି ପଲିଟିକ୍ସ ସହିତ କିମ୍ବା ରାଜନୀତି ସହିତ ଆମର କିଛି ସମ୍ପର୍କ ନାହିଁ। ଯେଉଁ ଦଳ ଆସୁ କିମ୍ବା ଯେଉଁ ସରକାର ଆସୁ, ସେ ସମସ୍ତଙ୍କର ସରକାର ହେ। ଆଉ ବିଜେଡି ବିଜେପି ଏମିତି କିଛି ସେଟାକୁ ଭେଦଭାବ କରିବା ଉଚିତ ନୁହେଁ। ଆଉ ସବୁ ତ ସେ ସମୟରେ ଠିକ ଚାଲିଥାଏ। ଆଉ ସବୁ ଇଆଡ଼େ ଆମର ମା ମାନଙ୍କୁ ସବୁ ଆମର କାର୍ଯ୍ୟରୁ ବାହାର କରି ଦିଆହଉଛେ, ଆଉ ସବୁ ଆମକୁ ଆସ୍ତେ ଆସ୍ତେ ବାଦ ଦଉଛନ୍। ଆଉ ଏନ୍ତା ବାଦ ଦେବେ ବେଲେ ଆମେ ଏନ୍ତା ତାମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତା ରୋକ କରିବୁ। ଆଉ ଆମେ ପୁରା ରାଜପଥ ବନ୍ଦ, ଆଉ ଆମେ ଦରକାର ପଡ଼ିଲେ, ହଁ, ତାମାନେ ଆମର ଆମେ କେତେ ଦିନ ପର୍ଯ୍ୟନ୍ତ ଏମିତି ରାସ୍ତା ରୋକ କରିବୁ, ସେଥିରେ କିଛି ଠିକ ଠିକଣା ନାହିଁ। ଆଉ ସବୁ ମା ମାନଙ୍କୁ ଯେପରି ଆମକୁ ଯୋଉ ଯୋଉ କାର୍ଯ୍ୟରେ ନିଯୁକ୍ତି ଦେଇଥିଲେ, ସେଇ ସେଇ କାର୍ଯ୍ୟରେ ସେମାନଙ୍କୁ ପୁରାପୁରି ନିଯୁକ୍ତି ଦିଆଯାଉ। ଆଉ ସେମାନେ ମା ମାନେ ସମସ୍ତଙ୍କ ଯାହା ଗୋଡ଼ରେ ସେ ଜଣେ ଜଣେ ମା ମାନେ ସମସ୍ତେ ଠିଆ ହେଇଥିଲେ, ଆଉ ଏଇଟା ଗଛକୁ ଚଢ଼େଇ ଦେଇ ପୁରା ତାମାନେ ଗଛକୁ କାଟି ଦଉଛନ୍ତି। ଆଉ ସେପରି କାମ କରନ୍ତୁ ନାହିଁ। ଆଉ ସମସ୍ତଙ୍କୁ ଆମ ମା ମାନଙ୍କୁ ଯାହା ଯାହା ଯେଉଁ ମା ମାନଙ୍କୁ ଯୋଉ ଯୋଉ କାମରେ ନିଯୁକ୍ତି ଦିଆଯାଇଥିଲା, ସମସ୍ତଙ୍କୁ ସେମିତି ନିଯୁକ୍ତି ଦିଆଯାଉ। ଜୟ ହିନ୍ଦ।
ବର୍ତ୍ତମାନ ଅନ୍ୟ କେନ୍ସି ବ୍ଲକରେ କିଏ କହିବାର ଲାଗି ଚାହୁଁଛ ବୋଲେ କହିପାରିବେ। କିଏ କେନ୍ସି ଭଉଣୀ ମାନେ କହିବାର ଲାଗି ଚାହୁଁଛନ୍ କେ? କେନ୍ କରୁଛ? ଅତାବିରା ବ୍ଲକରୁ ମୁଁ ବର୍ତ୍ତମାନ ଭଉଣୀଙ୍କୁ ଅନୁରୋଧ କରମି, ସେ ତାଙ୍କର ବକ୍ତବ୍ୟ ରଖିବେ।
ମୁଁ ଅତାବିରା ବ୍ଲକ ଆସିଛି। ମୋ ସମସ୍ତ ଇସି ସଭ୍ୟ ଏବଂ ମିଶନ ଶକ୍ତି ମା ମାନଙ୍କୁ ମୋର ନମସ୍କାର।
ଏଟା ନାଇଁ ପଢ, ଏଟା ନାଇଁ ପଢ ଦାଦା, ପଢବା ଲାଗି ରଖା ହେଇଛି। କହ।
ସମସ୍ତଙ୍କୁ ପ୍ରଣାମ। ପ୍ରାପ୍ତେଷୁ ଶ୍ରୀମତୀ ପ୍ରଭାତୀ ପରିଡ଼ା, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଓ ପର୍ଯ୍ୟଟନ ବିଭାଗ, ଶ୍ରୀମାନ ଜିଲ୍ଲାପାଳଙ୍କ ଜରିଆରେ। ବିଷୟ: ଜୀବିକା ମିଶନ ଓ ମିଶନ ଶକ୍ତିର ଦୃଢ଼ମୂଳ ସ୍ତରରେ ଥିବା ଇସି ସଦସ୍ୟାଙ୍କ ରିଷ୍ଟ୍ରକ୍ଚରିଂ ବନ୍ଦ କର, ସ୍ଥାୟୀ ନିଯୁକ୍ତି ଓ ଅନ୍ୟାନ୍ୟ ସମସ୍ୟା ସମାଧାନ ପାଇଁ ଦାବିପତ୍ର। ମହାଶୟା, ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ନିଖିଳ ଓଡ଼ିଶା ଜୀବିକା ମିଶନ ଶକ୍ତି ଇସି ସଂଘ ବରଗଡ଼ ଜିଲ୍ଲା କମିଟି ପକ୍ଷରୁ ଜଣାଉଛୁ କି ମହିଳା ସଶକ୍ତିକରଣର ହୃତ୍ପିଣ୍ଡ ସଦୃଶ କାର୍ଯ୍ୟ କରିଥାନ୍ତି। ଗ୍ରାମ ପଞ୍ଚାୟତ ଠାରୁ ଜିଲ୍ଲା ପର୍ଯ୍ୟନ୍ତ ଇସି ସଦସ୍ୟମାନେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସଂଗଠିତ କରିବା, ସେମାନଙ୍କୁ ଆର୍ଥିକ ପରିଚାଳନାରେ ତାଲିମ ଦେବା, ପ୍ରୋତ୍ସାହିତ କରିବା, ଏହି ଇସି ସଭାପତି ଓ ସମ୍ପାଦକଙ୍କ ସ୍ୱାକ୍ଷରରେ ଋଣ ସଂଗ୍ରହ ଓ ଋଣ ପ୍ରଦାନ କାର୍ଯ୍ୟ କରାଯାଇଥାଏ। ଏହି କାର୍ଯ୍ୟଦକ୍ଷତା ଗୋଟିଏ ବା ଦୁଇ ଦିନରେ ସମ୍ଭବ ହୁଏ ନାହିଁ। ଏମାନେ ମୌଳିକ ଆର୍ଥିକ, ସାମାଜିକ ଓ ସାଂଗଠନିକ ଅଧ୍ୟୟନ ଓ ଅଧ୍ୟବସାୟରେ ବହୁବାର ତାଲିମପ୍ରାପ୍ତ। ମାତ୍ର ବିଡ଼ମ୍ବନାର ବିଷୟ ଏଇକି ଯେ ଏମାନଙ୍କୁ ପ୍ରତି 2 ବର୍ଷକୁ ଥରେ ରିଷ୍ଟ୍ରକ୍ଚରିଂ ନାମରେ ଅସ୍ଥାୟିତ୍ୱର ଅନିଶ୍ଚିତତା ଭିତରେ ସ୍ୱଳ୍ପ ମାନଦେୟରେ ରଖାଯାଇଛି। ଅବଶ୍ୟ ଓଡ଼ିଶାରେ ଇସିମାନେ ମନୋନୀତ ହେବାଠାରୁ ଏପର୍ଯ୍ୟନ୍ତ ରିଷ୍ଟ୍ରକ୍ଚରିଂ ନାମରେ କେବେ ବହିଷ୍କୃତ ହୋଇନାହାନ୍ତି। ଓଡ଼ିଶାରେ ପ୍ରାଥମିକ ପର୍ଯ୍ୟାୟରେ ମନୋନୀତ ମିଶନ ଶକ୍ତି ଇସିମାନେ 2000 ମସିହାଠାରୁ 2019 ମସିହା ପର୍ଯ୍ୟନ୍ତ କୌଣସି ଭତ୍ତା ନ ପାଇ ଅନବରତ ସେବା ଯୋଗାଇ ଆସିଥିଲେ। ଏବେ ଧାର୍ଯ୍ୟବ୍ୟକ୍ତ ଭତ୍ତା ବ୍ୟବସ୍ଥା ଲାଗୁ ହେବା ପରେ ଏହି ଇସିମାନଙ୍କର ଦୀର୍ଘ ସେବାକୁ ଅବମୂଲ୍ୟାୟନ କରି ରିଷ୍ଟ୍ରକ୍ଚରିଂ ଆଳରେ ହଟାଇବା ସବୁଠାରୁ ଅଧିକ ବିଡ଼ମ୍ବନାର ବିଷୟ ଅଟେ। ଯେଉଁ ଗ୍ରାମ ପଞ୍ଚାୟତରେ 18 ଜଣରୁ ଅଧିକ ଇସି ଅଛନ୍ତି, ସେମାନେ 20-25 ଜଣ ଇସି ଥିଲେ ମଧ୍ୟ 18 ଜଣଙ୍କ ଭତ୍ତାକୁ ଭାଗ କରି ଦିଆଯାଉଛି। 2024 ସେପ୍ଟେମ୍ବର ମାସଠାରୁ ଏପର୍ଯ୍ୟନ୍ତ ଇସିମାନଙ୍କୁ ଭତ୍ତା ମିଳିନାହିଁ। ଉଦ୍ବେଗର ବିଷୟ, ନୂତନ ସରକାର ଦାୟିତ୍ୱ ନେବା ପରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ମିଶନ ଶକ୍ତି, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମରେ ସ୍ପଷ୍ଟ କରିଥିଲେ ଯେ ଜୀବିକା ମିଶନ ଅଥବା ମିଶନ ଶକ୍ତି ବନ୍ଦ ହେବ ନାହିଁ, ପରନ୍ତୁ ଆହୁରି ଶକ୍ତିଶାଳୀ କରିବା ଓ ଜୀବିକା ମିଶନ ଓ ମିଶନ ଶକ୍ତିର କାହାରିକୁ ବାହାର କରାଯିବ ନାହିଁ। ଏହା ମୋହନ ସରକାରଙ୍କର ଲକ୍ଷ୍ୟ ଅଟେ। କିନ୍ତୁ ଗତ ଜାନୁଆରୀ 8 ତାରିଖରେ ଓଡ଼ିଶା ଜୀବିକା ମିଶନର ମିଶନ ନିର୍ଦ୍ଦେଶକ ତଥା ସିଇଓଙ୍କ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ଜିପିଏଲ୍ଏଫ୍ ଏବଂ ସିଏଲ୍ଏଫ୍ ମାନଙ୍କରେ ସଭାପତି ଓ ସମ୍ପାଦକ ରିଷ୍ଟ୍ରକ୍ଚରିଂ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ରିଷ୍ଟ୍ରକ୍ଚରିଂ ଜନିତ ପଦବୀରୁ ବାହାରିଗଲେ ସରକାର ଯୋଗାଇଥିବା ସ୍କୁଟର ଋଣ ପରିଶୋଧ ସମ୍ଭବ ହେବ ନାହିଁ। ପୁଣି ସିଏଲ୍ଏଫ୍ ରିଷ୍ଟ୍ରକ୍ଚରିଂ ହେଲେ ରାଜ୍ୟର ସମସ୍ତ ଇସି ରିଷ୍ଟ୍ରକ୍ଚରିଂ ମାଧ୍ୟମରେ ବାଦ ପଡ଼ିଯିବେ। ରାଜ୍ୟର ଲକ୍ଷାଧିକ ଏନ୍ଆର୍ଏଲ୍ଏମ୍ ସ୍କିମ୍ର ଇସି ସଦସ୍ୟଙ୍କୁ ରିଷ୍ଟ୍ରକ୍ଚରିଂ ଆଳରେ ବାହାର କଲେ ସମଗ୍ର ରାଜ୍ୟରେ ଏହି କର୍ମଜୀବୀ ମହିଳାଙ୍କ ଅଶାନ୍ତିର ଦାବାନଳ ଜଳିବ। ତେଣୁ ନିମ୍ନଲିଖିତ ଦାବି ପୂରଣ ପାଇଁ ନିବେଦନ କରୁଅଛୁ। ଦାବି ନମ୍ବର 1, ମିସନ ଶକ୍ତି ବିଭାଗ ଅଧୀନସ୍ଥ ଜୀବିକା ମିଶନ ଓ ମିସନ ଶକ୍ତି ଇସିଙ୍କ ରିଷ୍ଟ୍ରକ୍ଚରିଂ ବନ୍ଦ କରାଯାଉ। ଦାବି ନମ୍ବର 2, ସିଏଲ୍ଏଫ୍, ଜିପିଏଲ୍ଏଫ୍, ବିଏଲ୍ଏଫ୍, ଓଡିଏଲ୍ ଏଫ୍ରେ ଥିବା ଇଟି ସଦସ୍ୟଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଦାବି 3, ଜିପିଏଲ୍ଏଫ୍ ଓ ସିଏଲ୍ଏଫ୍ର ସଭାପତି ସମ୍ପାଦକ ରିଷ୍ଟ୍ରକ୍ଚରିଂ ବେଳେ ସଭାପତିଙ୍କୁ ସମ୍ପାଦକ ଓ ସମ୍ପାଦକଙ୍କୁ ସଭାପତି ପଦରେ ଅବସ୍ଥାପିତ କରାଯାଉ। ଦାବି ନମ୍ବର 4, ଭାରତୀୟ ଶ୍ରମ ସମ୍ମିଳନୀର 45 ଓ 46ତମ ପ୍ରସ୍ତାବନା ଭିତ୍ତିରେ ଏହି ସ୍କିମ୍ ୱାର୍କରମାନଙ୍କୁ ୱାର୍କର ମାନ୍ୟତା ସୁପାରିଶକୁ କାର୍ଯ୍ୟକାରୀ କରାଯାଉ। ଦାବି ନମ୍ବର 5, ମିସନ ଶକ୍ତି ଇସିମାନଙ୍କୁ ମାସିକ ମାନଦେୟ ସରକାରଙ୍କ ଦ୍ୱାରା ଘୋଷିତ କୁଶଳୀ ଶ୍ରମିକର ସର୍ବନିମ୍ନ ମଜୁରୀ ହାରରେ ପ୍ରଦାନ କରାଯାଉ। ଦାବି ନମ୍ବର 6, ସମଗ୍ର ଓଡ଼ିଶାରେ 2024 ସେପ୍ଟେମ୍ବର ଠାରୁ ଏବଂ କେତେକ ଜିଲ୍ଲାରେ ଅଧିକ ମାସର ବକେୟା ଭତ୍ତା ପ୍ରଦାନ କରାଯାଇ ନାହିଁ। ଇସିମାନଙ୍କୁ ମୁଣ୍ଡ ପିଛା ହାରରେ ଭତ୍ତା ପ୍ରଦାନ କରାଯାଉ। ସୂଚନାଯୋଗ୍ୟ ଯେ 18 ଜଣଙ୍କ ଭତ୍ତାକୁ କେତେକ ଗ୍ରାମ ପଞ୍ଚାୟତରେ 20 ବା 25 ଜଣ ଇସିଙ୍କ ମଧ୍ୟରେ ବଣ୍ଟନ କରାଇ ଦିଆଯାଉଥିବା ସ୍ୱଳ୍ପ ଭତ୍ତା ଅନ୍ୟାୟର ପୂର୍ଣ୍ଣଚ୍ଛେଦ କରାଯାଉ। ଦାବି ନମ୍ବର 7, ସହରାଞ୍ଚଳରେ କାର୍ଯ୍ୟରତ ଇସିଙ୍କୁ କୌଣସି ଭତ୍ତା ଦିଆଯାଉନଥିବାରୁ ସେମାନଙ୍କୁ ମାସିକ ଭତ୍ତା ସୁନିଶ୍ଚିତ କରାଯାଉ। ଦାବି ନମ୍ବର 8, ଇସିମାନଙ୍କୁ ବରିଷ୍ଠତା ଓ ଯୋଗ୍ୟତା ଭିତ୍ତିରେ ସିଆର୍ପି ଓ ଏମ୍ବିକେ ପଦବୀକୁ ପଦୋନ୍ନତ ଦିଆଯାଉ। ଦାବି ନମ୍ବର
ମିଶନ ଶକ୍ତି ଜିନ୍ଦାବାଦ! ନାରୀ ସଶକ୍ତିକରଣ ଜିନ୍ଦାବାଦ! ଆମର ଦାବି ପୂରଣ ହଉ। ଯେତ୍କି ଆମର ଋଷି ଭଉଣୀ ମାନେ ଅଛନ୍, ଯେତ୍କି ବିଏଲ୍ଏଫ୍, ଜିପିଏଲ୍ଏଫ୍ ଅଛନ୍, ତାହାକୁ ସ୍ଥାୟୀ ନିଯୁକ୍ତି କରାଯାଉ, ସ୍ଥାୟୀ ନିଯୁକ୍ତି କରାଯାଉ। ଆମର ଦାବି ଆମେ ଛାଡ଼ୁନି। କିଏ କେନ୍ସି ସିଟ୍ରୁ ଅଲଗିବନି। କାମ କରି ଆସୁଥିଲୁ, ଠିକ୍ ସେହିପରି କାମ କରୁଛୁ। ହେଲେ ଏଭଳି ଆମକୁ କାହିଁକି ହଟେଇବାକୁ ଚାହୁଁଛନ୍ତି? ଯଦି ଆମ ମିଶନ ଶକ୍ତି ଇସି ମାନଙ୍କୁ ହଟେଇବେ, ତାହେଲେ ଆମ ମିଶନ ଶକ୍ତିକୁ ପୁରା ଭାଙ୍ଗି ଦିଆଯିବ। ଆପଣଙ୍କୁ ଅନୁରୋଧ, ଆମ ମିଶନ ଶକ୍ତି ମା ମାନେ, ଇସି ମାନେ ଯାହା କାମ କରୁଛନ୍ତି, ଠିକ୍ ଭାବରେ କରୁଛନ୍ତି। ତାଙ୍କୁ କାହିଁକି ବଦଳେଇବାକୁ ଚାହୁଁଛନ୍ତି? ଯଦି ଆମକୁ ବଦଳେଇବେ, ତାହେଲେ ଆମର ସିଆରପି, ଏମବିକେ ଏବଂ ମିଶନ ଶକ୍ତିକୁ ପୁରାପୁରି ଭାବରେ ଭାଙ୍ଗି ଦିଆଯିବ। ଏଇଟା ଆମ ମା ମାନଙ୍କର ଶେଷ ନିଷ୍ପତ୍ତି। କଲେକ୍ଟର ସାର୍ଙ୍କୁ ଆମେ ଜଣେଇ ଯାଉଛୁ ଯେ ଆମର ଦାବି ପୂରଣ କରନ୍ତୁ ଏବଂ ସବୁଦିନ ପାଇଁ ଆମର ସ୍ଥାୟୀ ନିଯୁକ୍ତି ରଖନ୍ତୁ। ଏତିକି କହି ମୁଁ ଧନ୍ୟବାଦ ଦେଉଛି। ଲକ୍ଷ୍ମୀପ୍ରିୟା।